ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଭାରତର ଅବିସ୍ମରଣୀୟ ବୀର ସୁଭାଷ ବୋଷଙ୍କର ଆବିର୍ଭାବ ହୋଇଥିଲା 1897 ମସିହା ଜାନୁଆରୀ 23 ତାରିଖ ଐତିହାସିକ କଟକ ସହରରେ। ତାଙ୍କର ପିତା ଥିଲେ ଜାନକୀନାଥ ବୋଷ ଓ ମାତା ଥିଲେ ପ୍ରଭାବତୀ ଦେବୀ। ନେତାଜୀ ଆବାଲ୍ୟ ପିତୃମାତୃଭକ୍ତ ଥିଲେ। ତାଙ୍କର ବାଲ୍ୟ ଶିକ୍ଷା କଟକରୁ ଆରମ୍ଭ ହୋଇଥିଲା। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇ ପାଟନା ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। କଲିକତାର ସ୍କଟିଶ କଲେଜରୁ ବିଏ ପାସ୍ ପରେ ଏମ୍ଏ ଅଧ୍ୟୟନ କରୁଥିବା ସମୟରେ ପିତାଙ୍କ ନିର୍ଦ୍ଦେଶରେ ଆଇସିଏସ୍ ପରୀକ୍ଷା ପାଇଁ ବିଲାତ ଯାତ୍ରା କରିଥିଲେ। ସେ ଥିଲେ ମେଧାବୀ ଛାତ୍ର, ତେଣୁ ଏ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିବାର ଗୌରବ ଲାଭ କରିଥିଲେ। ଇଂଲଣ୍ଡରେ ଆଇସିଏସ୍ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଏଭଳି ଉଚ୍ଚତର ପଦବୀର ଚାକିରିକୁ ପଦାଘାତ କରି ଭାରତ ଭୂମିକୁ ଫେରିଆସିଲେ ଦେଶପ୍ରେମୀ ସୁଭାଷ। ଭାରତର କୋଣ ଅନୁକୋଣରେ ସେତେବେଳେ ପ୍ରକମ୍ପିତ ହେଉଥାଏ ଭାରତର ସ୍ୱାଧୀନତା ଆନ୍ଦୋଳନର ପଦଧ୍ୱନି। ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ନିଜକୁ ସାମିଲ କରାଇବା ପାଇଁ ଗାନ୍ଧୀଙ୍କ ପରାମର୍ଶକ୍ରମେ ସେ କଲିକତାରେ ଚିତ୍ତରଞ୍ଜନ ଦାସଙ୍କ ସହ ସାମିଲ ହେଲେ। ଅଦମ୍ୟ ସାହସ ଓ ଅପୂର୍ବ ଉତ୍ସାହ ନେଇ ସେ ଜାତୀୟ କଂଗ୍ରେସରେ କାର୍ଯ୍ୟ କଲେ। 1938ରେ ସୁଭାଷ ହରିପୁରଠାରେ ଭାରତୀୟ ଜାତୀୟ କଂଗ୍ରେସରେ ସଭାପତି ହେଲେ। ସୁଭାଷ ବୋଷ ଚାହୁଁଥିଲେ ଅସ୍ତ୍ରର ଜବାବ ଅସ୍ତ୍ରରେ ଦେଇ ଭାରତର ସ୍ୱାଧୀନତା ପ୍ରାପ୍ତି, କିନ୍ତୁ ଗାନ୍ଧିଜୀ ଏହାର ଓଲଟା ନୀତିର ପ୍ରତିପୋଷକ ଥିଲେ। ଏହି ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟରେ ନେତାଜୀ ଗାନ୍ଧିଜୀଙ୍କର ବିରୋଧରେ 1939 ମସିହାରେ ଜାତୀୟ କଂଗ୍ରେସର ପୁନର୍ବାର ସଭାପତି ରୂପେ ନିର୍ବାଚିତ ହୋଇଥିଲେ ମଧ୍ୟ ଗାନ୍ଧୀବାଦୀମାନଙ୍କ ଚାପରେ ସେ ଜାତୀୟ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ସମୟରେ ସୁଭାଷ ବୋଷ ନିଶାର୍ଦ୍ଧରେ ଛଦ୍ମବେଶରେ ଭାରତରୁ କାବୁଲ ପଳାୟନ କଲେ। ସେଠାରୁ ସେ ଛଦ୍ମବେଶରେ ଜର୍ମାନ ପଳାୟନ କରି ହିଟଲରଙ୍କ ସହାୟତାରେ ବନ୍ଦୀ ଭାରତୀୟମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କଲେ। ସେଠାରୁ ସେ ଜାପାନ ଆସି ଜାପାନ ସରକାରଙ୍କ ସହାୟତାରେ ଦିଲ୍ଲୀ ଚଲୋ ଡାକରା ଦେଲେ। ଭାରତର ଉପକଣ୍ଠରେ ପ୍ରବେଶ କରି ସେ କେତେକ ଫୌଜଙ୍କର ତତ୍ପର ବିହୀନ କାର୍ଯ୍ୟକଳାପ ଦେଖି ସେମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆମର ମହାନ ଆଦର୍ଶର ପବିତ୍ରତା ସମ୍ପର୍କରେ ଆପଣମାନଙ୍କ ମନରେ ଯଦି ସାମାନ୍ୟ ସନ୍ଦେହ ସୁଦ୍ଧା ଥାଏ, ତେବେ ଆପଣମାନେ ଏହି ମୁହୂର୍ତ୍ତରେ ବାହିନୀରୁ ଓହରି ଯାଇପାରନ୍ତି ବା ପଛରେ ରହିଯାଇପାରନ୍ତି। ସଂଖ୍ୟାକୁ ମୁଁ ପରବାୟ କରିନାହିଁ। ଆଦର୍ଶନିଷ୍ଠ ଓ ଆତ୍ମବିବେଚିତ ସୈନିକ ହିଁ ମୋର ଦରକାର। ମୁଁ ଆପଣମାନଙ୍କୁ କ୍ଷୁଧା, ତୃଷ୍ଣା ଓ ମୃତ୍ୟୁ ଛଡ଼ା ଆଉ କିଛି ଦେବାର ପ୍ରତିଶ୍ରୁତି ଦେଇପାରିବି ନାହିଁ। ଆପଣମାନେ ଆପଣଙ୍କ ରାସ୍ତା ସ୍ଥିର କରିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନ। ଏହି ପ୍ରାଣସ୍ପର୍ଶୀ ଆହ୍ୱାନରେ ସମସ୍ତ ଫୌଜ ମତହସ୍ତି ପ୍ରାୟ ଆଗକୁ ଅଗ୍ରସର ହେଲେ। ସମସ୍ତଙ୍କର ଏକ ଲକ୍ଷ୍ୟ, ଭାରତର ସ୍ୱାଧୀନତା। ଦିଲ୍ଲୀ ଚାଲୋ ଅଭିଯାନର ଜୟଯାତ୍ରା। ଗିରିବନ କନ୍ଦର ବନ୍ଧୁର ଶିଳା ଭେଦ କରି ଆଗେଇ ଚାଲିଲେ ଆଜାଦ ହିନ୍ଦ ଫୌଜ। ଘାଟି ପରେ ଘାଟି ଜୟ କରି ଚାଲିଲେ ଆଜାଦ ହିନ୍ଦ ଫୌଜ। ସୀମାନ୍ତ ଆରକାନ ଘାଟି, ବଙ୍ଗ ବଜାର, କାଲାଦାନ ସେକ୍ଟର, ସୌତାବିନ ଓ ଫୋର୍ଟ ହ୍ୱାଇଟ୍ ଆଦି ବ୍ରିଟିଶ ଘାଟି ଦଖଲ ପରେ ବ୍ରିଟିଶ ଫୌଜ ଭୟଭୀତ ହେଲେ। ବ୍ରିଟିଶ ସରକାର ଥରହର ହେଲା। ନେତାଜୀ ସୁଭାଷ ବୋଷ ଭାରତ ମାଟିରେ ଠିଆ ହୋଇ ଦେଶବାସୀଙ୍କୁ ଆହ୍ୱାନ ଦେଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜାଦ ହିନ୍ଦ ଫୌଜରେ ସାମିଲ ହୁଅ, ଗୋଟିଏ ମହାସ୍ରୋତରେ ସାମିଲ ହୁଅ, ତାର ନାଁ ହେଉ ସ୍ୱାଧୀନତାର ସ୍ରୋତ। ଦୁର୍ଭାଗ୍ୟର କଥା, ଆମେରିକା ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଇବା ଫଳରେ ଆଜାଦ ହିନ୍ଦ ଫୌଜକୁ ସାହାଯ୍ୟ ବନ୍ଦ ହୋଇଗଲା। ଆମେରିକାର ସହଯୋଗରେ ଇଂରେଜ ବାହିନୀ ଆଜାଦ ହିନ୍ଦ ଫୌଜର ପଥରୋଧ କଲେ। ହଠାତ୍ ଦିଲ୍ଲୀ ଚଲୋ ଡାକ ବନ୍ଦ ହୋଇଗଲା। 1945 ମସିହା ଅଗଷ୍ଟ 18 ତାରିଖରେ ଏକ ଶୋକ ସମ୍ବାଦ ଶୁଣି ଭାରତର ଅଗଣିତ ନରନାରୀ ଶୋକାତୁର ହୋଇ ଉଠିଲେ। ଶୁଣାଗଲା, ରୁଷ ଅଭିମୁଖେ ନେତାଜୀଙ୍କର ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ନେତାଜୀଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆଜି ସୁଦ୍ଧା ବି ନେତାଜୀଙ୍କର ଅକସ୍ମାତ ଅନ୍ତର୍ଦ୍ଧାନ ରହସ୍ୟାବୃତ ହୋଇ ରହିଛି। ତାଙ୍କର ଭାରତ ସ୍ୱାଧୀନତା ପାଇଁ ଅବଦାନ ଚିର ଅମ୍ଳାନ ହୋଇ ରହିଛି ଜାତୀୟ ପତାକାକୁ ମୂକସାକ୍ଷୀ କରି। ତ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।